ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲରୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଏକ ପିକନିକ୍ ସ୍ପଟ୍ ଓ ଦର୍ଶନୀୟ ସ୍ଥାନ ବୁଲିଯିବା, ଯିଏକି ଲଳିତଗିରି ପାହାଡ଼, ସ୍ତୂପ ଓ ମ୍ୟୁଜିୟମ୍। ସେଠି ବହୁତ ଦେଖଣୀୟ ଜିନିଷ ଅଛି, ସେଠି ଆମେ ଯିବା। ତ ସେଠି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ସେଠି ପହଞ୍ଚି ଆପଣଙ୍କୁ ଲଳିତଗିରି ପାହାଡ଼ର ଦୃଶ୍ୟ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲଳିତଗିରି ମ୍ୟୁଜିୟମ୍, ଦେଖୁଥିବେ। ଚାଲନ୍ତୁ ଆଗକୁ ଯିବା, ସେଠି ଦେଖିବା। ଏଇଟା ଦେଖନ୍ତୁ ଲଳିତଗିରି ମ୍ୟୁଜିୟମ୍। ଆ ଭିତରେ ବହୁତ ଦେଖଣୀୟ ଜିନିଷ ଅଛି ପୁରାତନ। ତ ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଏ ବହୁତ ବର୍ଷ ତଳେ ଏସବୁ ଥିଲା, କ'ଣ ଏଠି ମୁଁ ବି ଜାଣିନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ଚୈତନ୍ୟ ସ୍ତୂପ ଦେଖନ୍ତୁ। ବହୁତ ବର୍ଷ ତଳୁ ଅଛି ଏସବୁ, ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା, ଲଳିତଗିରି ପାହାଡ଼ ମ୍ୟୁଜିୟମ୍। ଆପଣମାନେ ନିହାତି ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଡିଟେଲ୍ସ ତାର ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ହେଇଛି। ଆଗକୁ ଯାଇ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଉପରକୁ ଯିବା। ଉପରେ ଗୋଟେ ସ୍ତୂପ ଅଛି। ଏଇଟାକୁ ଦେଖିବା ପାଇଁ ବି ବହୁତ ଲୋକ ଭିଡ଼ ଜମାନ୍ତି, ପ୍ଲସ୍ ମ୍ୟୁଜିୟମ୍ ଦେଖିବା। ଚାଲନ୍ତୁ ଆଗକୁ ଧୀରେ ଧୀରେ ଆପଣଙ୍କୁ ସବୁ ସ୍ପଟ୍ ଦେଖାଉଛି। ତ ଉପରକୁ ଯିବା। ଦେଖନ୍ତୁ, ପହଞ୍ଚି ଯାଇଛୁ ବର୍ତ୍ତମାନ ସ୍ତୂପ ପାଖରେ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି ଦେଖିବା ସେଠି।
ଏଇଟା ତାର ହେଉଛି ସ୍ତୂପ। ଦେଖନ୍ତୁ, ଟୋଟାଲି ଗୋଲ କରି ଆପଣଙ୍କୁ ଦେଖାଉଛି କ୍ୟାମେରାରେ। ଦେଖନ୍ତୁ, ଲଳିତଗିରି ପାହାଡ଼ର ସ୍ତୂପ ଆଗରେ ମ୍ୟୁଜିୟମ୍ ଅଛି। ଚାଲନ୍ତୁ, ଆଗରେ ମ୍ୟୁଜିୟମ୍ ଅଛି, ସେଠି ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଲଳିତଗିରି ମ୍ୟୁଜିୟମ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଲଳିତଗିରି ମ୍ୟୁଜିୟମ୍। ତ ତା ଭିତରୁ ଯିବା, କିନ୍ତୁ ମୋବାଇଲ ଆଲାଉ ନାହିଁ ଫଟୋ କି ଭିଡ଼ିଓ ସୁଟ୍ କରିବାରେ। ତ ଆପଣ ଏଇଠି ଦେଖିଦିଅନ୍ତୁ। ଆପଣ ଆସନ୍ତୁ ଏ ଜାଗାକୁ, ଲଳିତଗିରି ମ୍ୟୁଜିୟମ୍ ଓ ପାହାଡ଼। ତ ସେଠି ଦେଖି ସବୁ ଜିନିଷ ଦୃଶ୍ୟ ଏନ୍ଜୟ କରନ୍ତୁ। ଚାଲନ୍ତୁ, ନେକ୍ସଟ ଆଉ କିଛି ଦୃଶ୍ୟ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ତାର ପ୍ଲେସ୍, ମ୍ୟୁଜିୟମର ପ୍ଲେସ୍। ଦେଖନ୍ତୁ, ଏଇଟା ମ୍ୟୁଜିୟମର ପ୍ଲେସ୍। ମାନେ ତ ଆପଣଙ୍କୁ ଲଳିତଗିରି ପାହାଡ଼ ଓ ମ୍ୟୁଜିୟମ୍ ତ ସବୁ ଦୃଶ୍ୟ ଦେଖେଇଲି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖି ମ୍ୟୁଜିୟମ୍ ଭିତରେ ବହୁ ପୁରୁଣା କାଳର ମୂର୍ତ୍ତି ସବୁ ଅଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ତ ବୁଲିକି ଦୃଶ୍ୟଟାକୁ ଏନ୍ଜୟ କରନ୍ତୁ। ତ ସବୁ ଦୃଶ୍ୟ ମୁଁ ଯେତେବେଳେ ପାହାଡ଼, ସ୍ତୂପ, ମ୍ୟୁଜିୟମ୍ ସବୁ ତ ଆପଣଙ୍କୁ ଦେଖେଇଲି। ତ ଭାବୁଛି ନିଶ୍ଚୟ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଏବେ ଦେଖିବା। ଆମ ଭାଇ ଅଛନ୍ତି, ଆସନ୍ତୁ ଭାଇ। ଦେଖନ୍ତୁ, ଭାଇଙ୍କର ମୋର ଆସିଥିଲୁ ଆପଣଙ୍କ ଭିଡ଼ିଓଟା ଦୃଶ୍ୟ ଲଳିତଗିରି ପାହାଡ଼ ଓ ମ୍ୟୁଜିୟମ୍ ଦେଖିବା ପାଇଁ। ତ ସବୁ ଦୃଶ୍ୟ ଆପଣ ବି ଦେଖିଲେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣ ତ ଲଳିତଗିରି ପାହାଡ଼ ବୁଲି ଦେଖିଲେ। ମ୍ୟୁଜିୟମ୍ ଭିତରକୁ କ୍ୟାମେରାର ଆଲାଉ ନାହିଁ, ତେଣୁ ତା ଭିତରକୁ ଆମେ ନେଇପାରିଲୁନୁ। ଯାହା ବାହାରେ ଆପଣଙ୍କୁ ଦେଖେଇଲୁ। ଯେତିକି ସମ୍ଭବ ଆମେ ଭିଡ଼ିଓଟିକୁ ତିଆରି କଲୁ। ଆପଣଙ୍କୁ ଆଶା କରୁଛୁ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନେକ୍ସଟ ଦେଖିବା ହେବ ଆଉ ଗୋଟେ କେଉଁ ଦର୍ଶନୀୟ ସ୍ଥାନ କିମ୍ବା ପିକନିକ୍ ସ୍ପଟ୍ କିମ୍ବା ମନ୍ଦିର। ତ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।